ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଭୋଗରାଇ ପୋଲିସ ଦ୍ୱାରା 8ଟି ଚୋରା ପଥର ଗାଡ଼ି ସହ ଗୋଟିଏ ବାଲି ବୋଝେଇ ଡମ୍ଫର ଅଟକ ରହିଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଦେହୁଡ଼ାସ୍ଥିତ ଥାନା ଛକ ଦେଇ ଯାଉଥିବା ସମୟରେ ଭୋଗରାଇ ପୋଲିସ ସମସ୍ତ ଗାଡ଼ିକୁ ଅଟକ ରଖିଛି। ପଶ୍ଚିମବଙ୍ଗକୁ ଚୋରା ପଥର ଚାଲାଣ ହେଉଥିବା ପୋଲିସ ଅନୁମାନ କରୁଛି। ତେବେ ପୋଲିସ ସମସ୍ତ ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିବା ସହିତ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରୀ କୌଣସି ସୂତ୍ରରୁ ସୂଚନା ପାଇ ଭୋଗରାଇ ପୋଲିସକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଭୋଗରାଇ ପୋଲିସ ପକ୍ଷରୁ ବାଟଗ୍ରାମ ପୋଲଠାରୁ ଜୟନଗର ପର୍ଯ୍ୟନ୍ତ ରାସ୍ତାରେ କଡ଼ା ପଇନ୍ତରା ଦେଇଥିଲା। ଆଉ ଶେଷରେ ସମସ୍ତ ଗାଡ଼ିକୁ ଥାନା ଛକଠାରେ ଅଟକ ରଖିବାରେ ସଫଳ ହୋଇଥିଲେ। ଏବେ ପୋଲିସ ପକ୍ଷରୁ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।